ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ଆମେ ଓଡ଼ିଶା ଷ୍ଟାଇଲ୍ ଆଳୁଚପ ତିଆରି କରିବା। ତ ପ୍ରଥମେ ଦେଖିନେବା ଆଳୁ ମସଲା ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଦରକାର। ମୁଁ ଏଠି 4ରୁ 5ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁର ଚୋପା କାଢ଼ିକି ତାକୁ ପୁରା ଭଲ ଭାବରେ ଚକଟିକି ରଖିଛି। ଆଳୁକୁ ଯେମିତି ଭର୍ତ୍ତା ସିଝେଇଲା ବେଳେ ସିଝାନ୍ତି, ତାକୁ ସେମିତି ସିଝେଇବେ। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆଳୁକୁ ସିଝେଇ ନେବେ। 1 ଚାମଚ ସିଝା ମଟର, ମଟରକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବେ। 1 ଚାମଚ ବାଦାମ, ହାଫ୍ ଚାମଚ ଅଦା ରସୁଣର ପେଷ୍ଟ, ଆପଣ ଚାହିଁଲେ ୟାକୁ ଛେଚିକି ବି ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ କସ୍ତୁରୀ ମେଥି। ୟା ବଦଳରେ ଆପଣ ଧନିଆ ପତ୍ରକୁ ବି ୟୁଜ୍ କରିପାରିବେ। 2ରୁ 3 ଚାମଚ ରିଫାଇଣ୍ଡ ଅଏଲ୍, ୟା ଜାଗାରେ ଆପଣ ସୋରିଷ ତେଲକୁ ବି ୟୁଜ୍ କରିପାରିବେ। ଆଳୁ ଚପ୍ର ବ୍ୟାଟର ତିଆରି କରିବା ପାଇଁ ମୁଁ ଏଠି 2.5 କପ୍ ବେସନ ନେଇଛି ବା ଆବଶ୍ୟକ ଅନୁସାରେ ବେସନ ନେବେ। ତା ସହିତ ଆବଶ୍ୟକ ଅନୁସାରେ ପାଣି, ଅଳ୍ପ ଜଷ୍ଟ ଟିକେ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ଆଉ ଭଲ କଲର୍ ଆସିବା ପାଇଁ ଅଳ୍ପ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଲଙ୍କା ଗୁଣ୍ଡ ନେଇଛି। ତା ସହିତ ଛାଣିବା ପାଇଁ କିଛି ରିଫାଇନ୍ ତେଲ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଏଥିରେ ପଞ୍ଚଫୁଟଣକୁ ଦେଇଦେବା ଆଉ ଫୁଟିବା ପାଇଁ ଦେବା। ପଞ୍ଚଫୁଟଣ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ନେବା ଆଉ ବାଦାମକୁ ଦେଇଦେବା। ବାଦାମକୁ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତ ଏହାକୁ ଚଲେଇ ନେବା। ଆପଣ ଚାହିଁଲେ ଆଗ ବାଦାମକୁ ଦେଇକି ଟିକେ ଟାଇମ୍ ଭାଜିଲା ପରେ ପଞ୍ଚଫୁଟଣକୁ ଦେଇପାରିବେ। 2 ମିନିଟ୍ ପରେ ଦେଖିବେ ଯେ ବାଦାମ ଏଠି ଭାଜି ହେଇକି ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା, ଚଲେଇ ନେବା। ବାଦାମ ସହିତ ଏହାକୁ ମିକ୍ସ କରି ନେବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ଏହାକୁ ଭାଜି ନେବା। ଆପଣ ଚାହିଁଲେ ସାମ୍ନା ପଟରୁ ଢାଙ୍କୁଣୀ ଦେଇକି ବି ଅଦା ରସୁଣ ପେଷ୍ଟକୁ ଦେଇପାରିବେ, ଯେହେତୁ ବହୁତ ତେଲ ଛିଟକି ଥାଏ। ଅଦା ରସୁଣ ପେଷ୍ଟ ଭାଜି ହେଇଗଲା ପରେ ଏଥିରେ ସିଝା ଆଳୁକୁ ଦେଇଦେବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁକୁ ଟିକେ ଭାଜି ନେବା। ଆଳୁ ଟିକେ ଭାଜି ହେଇଗଲା ପରେ ଏଥିରେ ସିଝେଇକି ରଖିଥିବା ମଟରକୁ ଦେଇଦେବା। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡକୁ ପୁରା ପଛରେ ବି ଦେଇପାରିବେ। ଶୁଖିଲା ମେଥି ପତ୍ର। ସବୁ ଜିନିଷକୁ ଦେଇସାରିଲା ପରେ ଫ୍ଲେମ୍କୁ ଲୋରେ ରଖିକି ଭଲ ଭାବରେ ମିକ୍ସ କରିନେବା। ଆଉ ମନେ ରଖିବେ, ଯେହେତୁ ସବୁ ଗୁଣ୍ଡ ମସଲା ଏଥିରେ ପଡ଼ିଛି, ତ ପୁରା ଫ୍ଲେମ୍କୁ ଲୋରେ ହିଁ ରଖିକି ୟାକୁ ଚଲେଇବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମିକ୍ସ କରିନେବା। ଫ୍ଲେମ୍ ଏଠି ଲୋରେ ହିଁ ଅଛି। ଆପଣ ଚାହିଁଲେ ଏଥିରେ ଅଳ୍ପ ପାଣି ଦେଇକି ବି ୟାକୁ ପୁରା ଭଲ ଭାବରେ ମିକ୍ସ କରିପାରିବେ। ତ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ କଷି ନେବା। ମୁଁ ଏଠି ପ୍ରଥମରୁ ଗରମ ମସଲାକୁ ଆଡ଼୍ କରିଛି। ଆଉ ଯଦି ଆପଣ ଏଥିରେ ପରେ ଆଡ଼୍ କରୁଛନ୍ତି, ତାହେଲେ ଗରମ ମସଲା ଗୁଣ୍ଡକୁ ଦେଇସାରିଲା ପରେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ ବା କଷି ନେବେ। ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରା ଶୁଖା ହେଲା ପର୍ଯ୍ୟନ୍ତ ଚଲେଇ ନେବେ ବା ଭାଜି ନେବେ। ଆଉ ଯଦି ଏଥିରେ ମଏଶ୍ଚର ବା ଟିକେ ପାଣି ରହିଯିବ, ତାହେଲେ ଏଇଟା ଭଲ ଭାବରେ ବାଇଣ୍ଡ ହେଇପାରିବନି, ଭଲ ଭାବରେ ଗୋଲ ହେଇପାରିବନି। ଆଳୁ ମସଲା ତିଆରି ହେଇକି ଏଠି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆଳୁଚପ ପାଇଁ ବ୍ୟାଟର ତିଆରି କରିନେବା। ତ ରଖିଥିବା ବେସନରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଦେଇଦେବା। ତା ସହିତ ଖାଇବା ସୋଢ଼ାକୁ ବି ଦେଇଦେବା ଆଉ ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ମୋଟା ବ୍ୟାଟର ତିଆରି କରିନେବା। ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ହିଁ ଦେଇକି ଗୋଳେଇବେ। ଆଉ ଯଦି ଏଥିରେ ଏକାଥରେ ପାଣି ଦେଇଦେବେ, ତାହେଲେ ଏଥିରେ ବିଣ୍ଡା ବା ଲମ୍ସ ପଡ଼ିଯିବ। ତ ଏଥିରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ମୁଁ ଏଥିରେ ଖାଇବା ସୋଢ଼ାକୁ ୟୁଜ୍ କରିଛି। ଆଉ ଆପଣ ଯଦି ଖାଇବା ସୋଢ଼ାକୁ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ବ୍ୟାଟରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବେ। ଆଉ ଏହାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବେ, ତାପରେ ୟୁଜ୍ କରିବେ। ବ୍ୟାଟରକୁ ବେଶୀ ପାଣିଆ କରିବେନି। ଆଳୁଚପ ପାଇଁ ଟିକେ ଥିକ୍ ବା ମୋଟା ବ୍ୟାଟର ଦରକାର ହେଇଥାଏ। ଦେଖନ୍ତୁ, ବ୍ୟାଟର ଏମିତି ହେବା ଦରକାର, ବେଶୀ ପାଣିଆ କରିବେନି। ବ୍ୟାଟର ଏଇଠି ତିଆରି ହେଇକି ରେଡ଼ି ହେଇଗଲା। ଆଉ ଏମିତି ବ୍ୟାଟର ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଏଥିରୁ 3-4 ଚାମଚ ପାଣି ବଞ୍ଚି ଯାଇଛି। ବ୍ୟାଟରକୁ ସାଇଡ଼୍ କରି ରଖିଦେବା ଆଉ ଆଳୁ ମସଲାରେ ଆଳୁଚପ ପାଇଁ ବଲ୍ସ ତିଆରି କରିନେବା। ଆଳୁ ମସଲା ଏଠି ହାତରେ ଧରି ହେଉଥିଲା ପରିକା ଥଣ୍ଡା ହେଇଯାଇଛି। ତ ଆଳୁ ମସଲାରୁ ଏମିତି ଅଳ୍ପ କି ଆଣିବେ, ଗୋଲ କରିନେବା ଆଉ ଦୁଇ ହାତ ସାହାଯ୍ୟରେ ତାକୁ ଟିକେ ଜଷ୍ଟ ହାଲକା ପ୍ରେସ୍ କରିକି ଟିକେ ଚେପ୍ଟା କରିନେବା ଏମିତି। ତ ଏଇଠି ଗୋଟେ ବଲ୍ ତିଆରି ହେଇକି ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ବାକି ରହିଥିବା ଆଳୁ ମସଲାରେ ମଧ୍ୟ ବଲ୍ସ ତିଆରି କରିନେବା। ଆପଣ ଯେମିତି ଚାହୁଁଛନ୍ତି, ଛୋଟ କି ବଡ଼, ସେଇ ଅନୁସାରେ ବଲ୍ସକୁ ତିଆରି କରିବେ।
ଚପ୍ ପାଇଁ ଆଳୁ ମସଲାରେ ସବୁ ବଲ୍ସ ଏଠି ତିଆରି ହେଇକି ରେଡ଼ି ହେଇଗଲା। ଆଉ ଛାଣିବା ପୂର୍ବରୁ ବ୍ୟାଟରକୁ ଆଉଥରେ ପୁରା ଭଲ ଭାବରେ ଫେଣ୍ଟି ନେବା। ତ ବେସନକୁ ତ ଏଠି ମୁଁ ପୁରା ଭଲ ଭାବରେ ଫେଣ୍ଟି ନେଲି। ଏବେ ଯିବା ଗ୍ୟାସ୍ ପାଖକୁ, ଆଳୁଚପ୍ ତିଆରି କରିବା, ଛାଣି ନେବା। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଡ଼େଇରେ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ପୁରା ପରଫେକ୍ଟ ଗରମ ଅଛି ନା ନାହିଁ ଚେକ୍ କରିବା ପାଇଁ ବ୍ୟାଟରରୁ ଅଳ୍ପ ଏଥିରେ ଦେଇଦେବା। ତ ଦେଖିବେ, ଯଦି ବ୍ୟାଟର ଉପରକୁ ଉଠିକି ଏମିତି ଭାସୁଛି, ତ ଜାଣିବେ ଯେ ତେଲ ଏଠି ପୁରା ପରଫେକ୍ଟଲି ଗରମ ଅଛି। ତ ବାସ୍, ୟାକୁ ଏଠି ବାହାର କରିନେବା। ଏବେ ଗୋଟେ ଆଳୁ ମସଲାର ବଲ୍ ନେଇକି ରଖିଥିବା ବ୍ୟାଟରରେ ୟାକୁ ପୁରା ଭଲ ଭାବରେ ଗୋଳେଇ ନେବା ଆଉ ଧୀରେ କି ଏମିତି କେୟାରଫୁଲି ତେଲରେ ଛାଡ଼ିଦେବା। ତ ସେଇ ସେମ୍ ପ୍ରୋସେସ୍ରେ ୟାକୁ ଏମିତି ଛାଣି ନେବା। ତ ଏଇଠି ମୁଁ ଆଉ ଗୋଟେ ଦେଖେଇ ଦେଉଛି। ଆଳୁର ବଲ୍କୁ ନେଇକି ବ୍ୟାଟରରେ ଏମିତି ପୁରା ଭଲ ଭାବରେ ଗୋଳେଇ ନେବେ। ତାପରେ କେୟାରଫୁଲି ତେଲରେ ୟାକୁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 3-4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଣି ନେବା। ଆଉ ୟାକୁ ମଝିରେ ମଝିରେ ଏମିତି ଓଲଟେଇ ନେଉଥିବେ। ଆଳୁଚପ ଏଇଠି ଛାଣିକି ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଆପଣଙ୍କୁ ଯଦି ଆହୁରି ବ୍ରାଉନ୍ କଲର୍ ଦରକାର, ତାହେଲେ ଆଉ ଟିକେ ଅଧିକା ଟାଇମ୍ ୟାକୁ ଛାଣି ନେବେ। ତ ବାସ୍, ଏଇଠି ଛାଣି ହେଇଗଲା। ଏବେ ୟାକୁ ତେଲରୁ ପୁରା ଭଲ ଭାବରେ ଛାଣି ନେବା ଆଉ ଛାଣିକି ଗୋଟେ ଟିସୁ ପେପରରେ ଦେଇଦେବା, ତା ଦ୍ୱାରା ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ରହିଥିବା ଆଳୁଚପକୁ ମଧ୍ୟ ଛାଣି ନେବା। ପ୍ରସ୍ତୁତ ହୋଇଗଲା ଗରମା ଗରମ ଆଳୁଚପ। ୟାକୁ ଆପଣ ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ସର୍ଭ କରନ୍ତୁ। ତ ଏଇ ବର୍ଷା ପାଗରେ ଗରମା ଗରମ ଆଳୁଚପକୁ ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।